ବାନାଡୁଙ୍ଗୁରି ଗ୍ରାମରେ ଭାରସାମ୍ୟ ହରାଇ ଘର ଭିତରକୁ ମାଡ଼ିଗଲା ପିକଅପ୍ ଭ୍ୟାନ୍, ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା 220 ନମ୍ବର ଜାତୀୟ ରାଜପଥର ବାନାଡୁଙ୍ଗୁରି ଗ୍ରାମରେ ଘଟିଛି ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ଦୋକାନ ଘର ଭିତରକୁ ଗୁରୁବାର ସକାଳ ପ୍ରାୟ 8 ଘଟିକା ସମୟରେ ମାଡ଼ିଯାଇଛି ଏକ ପିକଅପ୍ ଭ୍ୟାନ୍। ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ମହିଳା ଜଣକ ହେଲେ ଦୋକାନ ମାଲିକାଣୀ ଛବିରାଣୀ ଦତ୍ତ। ଘଟଣାସ୍ଥଳରୁ ତାଙ୍କୁ ତୁରନ୍ତ ଉଦ୍ଧାର କରି ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଚାଳକ ସେଠାରୁ ଫେରାର ହୋଇଯାଇଛି। ତେବେ ଖବର ପାଇ ବହଳଦା ପୋଲିସ ସେଠାରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଶିମିଳିପାଳରୁ ହାତୀ କଙ୍କାଳ ସହ ଶିକାରୀ ସାମଗ୍ରୀ ଜବତ। ଠାକୁରମୁଣ୍ଡା ଥାନା ହାତୀଗଡ଼ା ଅଞ୍ଚଳରୁ ତିନି ଅଭିଯୁକ୍ତ ଗିରଫ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉତ୍ତର କର୍ତ୍ତୃପକ୍ଷଙ୍କ ଦ୍ୱାରା ଚଢ଼ାଉ କରାଯାଇ ବନ୍ୟପ୍ରାଣୀ ସାମଗ୍ରୀ ଓ ମାରଣାସ୍ତ୍ର ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ହାତୀଗଡ଼ା ପୋଷ୍ଟ ଅନ୍ତର୍ଗତ ଜାମୁଡିହା ଗ୍ରାମର ଦାସମତ ମୁର୍ମୁ, ଶଙ୍କର ମୁର୍ମୁ ଏବଂ ହାତୀଗଡ଼ା ଗ୍ରାମର ପାଣ୍ଡୁ ସରେନ। ତେବେ ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କର ଘର ଓ ପରିସରରେ ଚଢ଼ାଉ କରାଯାଇ 11 ଖଣ୍ଡ ହାତୀହାଡ଼, ସାତଟି ଧନୁ, ସାତଟି ତୀର, ଗୋଟିଏ କୁରାଢ଼ୀ ଓ ଗୋଟିଏ କୋଦାଳ, ଗୋଟିଏ ପ୍ଲାଷ୍ଟିକ ବ୍ୟାଗ୍ ଏବଂ 8 ବିଡ଼ା ପକ୍ଷୀ ଧରିବା ଫାଶ ଜବତ କରାଯାଇଛି। ଏହି ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର ବିଭିନ୍ନ ଧାରା ଅନୁସାରେ ମାମଲା ରୁଜୁ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ମୟୂରଭଞ୍ଜର ମାନ୍ୟବର ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସିଜେଏମ୍ଙ୍କ ଅଦାଲତରେ ହାଜର କରାଯିବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ବନ ବିଭାଗ ପକ୍ଷରୁ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏନେଇ ଗୁରୁବାର ଦିନ ପ୍ରାୟ 10:30 ସମୟରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉତ୍ତରର ଡେପୁଟି ଡାଇରେକ୍ଟର ରମେଶ କୁମାର ହାଡ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଝାରପୋଖରିଆ ଥାନା ଅଞ୍ଚଳରେ ଲଘୁ ଖଣିଜ ଚୋରା ଚାଲାଣ ବେଳେ ଖଣି ବିଭାଗର ଚଢ଼ାଉ, ତିନି ଗୋଟି ହାଇୱା ଓ ଜେସିବି ଜବତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ବେଆଇନ ଲଘୁ ଖଣିଜ ଚୋରା ଚାଲାଣ ଉପରେ ଖଣି ବିଭାଗର ଶକ୍ତ ପ୍ରହାର। ଆଜି ଭୋର ସମୟରେ ମାଇନିଂ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଆକସ୍ମିକ ଭାବେ ଚଢ଼ାଉ କରାଯାଇ ବେଆଇନ କାର୍ଯ୍ୟରେ ନିୟୋଜିତ ଥିବା ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଖଣି ବିଭାଗର ଏକ ସ୍ପେଶାଲ ଟିମ୍ ଆଜି ଭୋର ସମୟରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରିଥିଲେ। ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶଳା ଅଞ୍ଚଳରୁ ଏକ ବେଆଇନ ବାଲି ଲୋଡ କରୁଥିବା ଜେସିବି ଏବଂ ଗୋଟିଏ ହାଇୱା ଗାଡ଼ିକୁ ସେମାନେ କାବୁ କରିଥିଲେ। ସେହିପରି ଅନ୍ୟ ଏକ ସ୍ଥାନ ପାଣ୍ଡରା ଘାଟରୁ ବେଆଇନ ଲଘୁ ଖଣିଜ ସାମଗ୍ରୀ ଲୋଡ କରି ଆସୁଥିବା ଦୁଇଟି ହାଇୱା ଗାଡ଼ିକୁ ଜଲଦା ନିକଟରେ ଚଢ଼ାଉ କରି ଜବତ କରାଯାଇଛି। ଏହି ବେଆଇନ ଚୋରା ଚାଲାଣ ନେଇ ମାଇନିଂ ବିଭାଗ ପକ୍ଷରୁ ସ୍ଥାନୀୟ ଝାରପୋଖରିଆ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ସମସ୍ତ ଗାଡ଼ିକୁ ନିଜ ହେଫାଜତକୁ ନେବା ସହିତ ଏହି ବେଆଇନ କାରବାର ପଛରେ କାହାର ହାତ ରହିଛି, ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଅଞ୍ଚଳର ମାଣିତ୍ରୀ ଗ୍ରାମରେ ଚାଲିଥିବା ଧର୍ମାନ୍ତୀକରଣ ଓ ଏହାଦ୍ୱାରା ସୃଷ୍ଟି ହେଉଥିବା ସାମାଜିକ ଅଶାନ୍ତିକୁ ନେଇ ବୁଧବାର ଦିନ ଶତାଧିକ ଆଦିବାସୀ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗ୍ରାମର ମାଝୀ ବାବା ସାର୍ନା ସରେନଙ୍କ ନେତୃତ୍ୱରେ ଆସିଥିବା ପ୍ରତିନିଧି ଦଳ ପ୍ରଶାସନିକ ହସ୍ତକ୍ଷେପ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ମାଣିତ୍ରୀ ଗ୍ରାମର କିଛି ପରିବାର ନିଜର ମୂଳ ପ୍ରକୃତି ପୂଜା ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ଏହି ଧର୍ମାନ୍ତରିତ ବ୍ୟକ୍ତିମାନେ ଗ୍ରାମର ପାରମ୍ପରିକ ନୀତି ନିୟମ, ପୂଜା ପାର୍ବଣ ଓ ଶୁଦ୍ଧିକ୍ରିୟାକୁ ବିରୋଧ କରିବା ସହ ସାନ୍ତାଳ ସମାଜର ସର୍ବୋଚ୍ଚ ଆରାଧ୍ୟ ମାରାମ୍ବୁରୁଙ୍କୁ ଶୈତାନ କହି ଅପମାନିତ କରିଛନ୍ତି। ବିଶେଷ କରି ଗ୍ରାମର ପବିତ୍ର ପୂଜା ଦିନଗୁଡ଼ିକରେ ନିଷେଧ ସତ୍ତ୍ୱେ ରକ୍ତପାତ, ପଶୁ ବଳି କରି ଗ୍ରାମକୁ ଅଶୁଦ୍ଧ କରୁଥିବା ଏବଂ ଗରିବ ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଧର୍ମାନ୍ତରିତ ହେବାକୁ ଧମକ ଦେଉଥିବା ନେଇ ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ଗ୍ରାମବାସୀମାନେ ମୁଖ୍ୟତଃ ଦାବି କରିଛନ୍ତି ଯେ ମୂଳ ସଂସ୍କୃତି ଛାଡ଼ିଥିବା ଏହି ବ୍ୟକ୍ତିମାନେ ଏବେ ମଧ୍ୟ ଆଦିବାସୀ ଏସ୍ଟି ସାର୍ଟିଫିକେଟ୍ ବ୍ୟବହାର କରି ସଂରକ୍ଷଣର ସମସ୍ତ ସୁବିଧା ନେଉଛନ୍ତି, ଯାହାଦ୍ୱାରା ପ୍ରକୃତ ସାର୍ନା ଆଦିବାସୀମାନେ ବଞ୍ଚିତ ହେଉଛନ୍ତି। ଏଣୁ ସେମାନଙ୍କର ଏସ୍ଟି କୋଟା ତୁରନ୍ତ ପ୍ରତ୍ୟାହାର କରାଯାଉ। ପ୍ରଶାସନ ଯଦି ଏହାର ଉଚିତ ତଦନ୍ତ ନ କରେ, ତେବେ ଆଗାମୀ ଦିନରେ ସୃଷ୍ଟି ହେବାକୁ ଥିବା ସାମାଜିକ ବିଶୃଙ୍ଖଳା ପାଇଁ ପାରମ୍ପରିକ ଗ୍ରାମବାସୀ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି।
ମୁଁ ଶୈଳେନ୍ଦ୍ର ହେମ୍ବ୍ରମ, କପ୍ତିପଦା ବ୍ଲକର ଜେଗେତ ଜାହେରର ମାଝୀ ବାବା। ଦେଖନ୍ତୁ, ଆମେ କପ୍ତିପଦା ବ୍ଲକର 9 ଗୋଟି ପଞ୍ଚାୟତର 17 ଖଣ୍ଡ ଗ୍ରାମରୁ ମାଝୀ ବାବା, ନାଇକେ ବାବା, ପାରାନିକ ବାବା ମାନେ ଆସିଛୁ। ପାଖାପାଖି 200 ଖଣ୍ଡେ ଲୋକ ନେଇକି ଆମେ ଆସିଛୁ। ଆମ ଗ୍ରାମରେ ଏମିତି ଦେଖାଯାଉଛି, ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଗୋଟେ ଧର୍ମ, ସ୍ୱତନ୍ତ୍ର ଗୋଟେ ପବିତ୍ର ଧର୍ମ ଅଛି ସାର୍ନା ଧର୍ମ। ସାର୍ନା ଧର୍ମ ପ୍ରତ୍ୟେକ ଗାଁ ଥିଲା ଆମର ପବିତ୍ର ଗାଁ, ଯେଉଁଟାକି ସାର୍ନା ଧର୍ମ ବ୍ୟତୀତ ଆଉ କୌଣସି ଧର୍ମର ଲୋକ ନଥିଲେ। ବର୍ତ୍ତମାନ ଯେଉଁ ଖ୍ରୀଷ୍ଟ ଧର୍ମ ଲୋକ ଆସି ଆମ ଲୋକଙ୍କୁ ଧର୍ମାନ୍ତୀକରଣ କରୁଛନ୍ତି, ଯେଉଁ ଲୋକକୁ ଧର୍ମାନ୍ତୀକରଣ କରୁଛନ୍ତି, ଟିକେ ଟିକେ କଥାରେ ସେମାନେ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଟିକେ ଟିକେ କାହା ସହିତ କଳି ଝଗଡ଼ା ହେଲେ ଏସ୍ପି କଲେକ୍ଟର ଲେଖାଟା ଦେଉଛନ୍ତି, ଯାହାଫଳରେ ଆମେମାନେ ବହୁତ ହଇରାଣ ହେଉଛୁ। ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ଧର୍ମରେ ବି ଥାଆନ୍ତୁ ନା କାହିଁକି, ଆପଣମାନେ ଦେଖନ୍ତୁ, ଏସ୍ଟିର ରିଜର୍ଭେସନ୍ ସେମାନେ ପାଉଛନ୍ତି। ନିୟମ ଅନୁସାରେ, ଭାରତର ସମ୍ବିଧାନ ଅନୁସାରେ ସେମାନେ ଆଦିବାସୀ ଥାଇକି ଯଦି ଅନ୍ୟ ଧର୍ମର ବି ଥାଆନ୍ତି, ସେମାନେ ମାଇନରିଟି ହିସାବରେ ଯିବେ। ଯଦି ଖ୍ରୀଷ୍ଟ ଧର୍ମରେ ଥାଆନ୍ତି, ଖ୍ରୀଷ୍ଟିଆନ, ମୁସଲିମ, ସେମାନେ ମାଇନରିଟି ହିସାବରେ ହେବେ। ସେମାନେ ଖ୍ରୀଷ୍ଟ ଧର୍ମରେ ଥାଇକି ଆଦିବାସୀ ଏସ୍ଟି ସାର୍ଟିଫିକେଟ୍ ପାଉଛନ୍ତି। ଏଇଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ, ସେମାନେ ଉଚିତ ତହସିଲଦାର ସେମାନଙ୍କୁ ଦିଅନ୍ତୁ କି ସେମାନଙ୍କୁ ମାଇନରିଟି ସାର୍ଟିଫିକେଟ୍ ଦିଆଯାଉ। ସେମାନେ ଗ୍ରାମାଞ୍ଚଳରେ ସର୍ଭେ କରାହେଉନି, ତାଙ୍କର ଜମି ପଟା ଅନୁସାରେ ତାଙ୍କୁ କ୍ୟାଟେଗୋରୀ ST SC category ଦିଆହେଉଛି। ତେଣୁ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ତାଙ୍କୁ ଯଦି ମାଇନରିଟି ହିସାବ କରାଯାଏ, ଆପାତତଃ ଆମର ଯେଉଁମାନେ ଆଦିବାସୀ ଭାଇମାନେ ଅଛନ୍ତି, ଏସ୍ଟି ଭାଇମାନେ ଅଛନ୍ତି, ସେମାନେ ରିଜର୍ଭେସନ୍ ସେମାନେ ପାଇପାରିବେ।
ନାଁ ହେଉଛି ଧନୁ ହେମ୍ବ୍ରମ। ଆଉ ମୁଁ ବି ସେଇ ଶରତର ଗୋଟେ ଗ୍ରାମ କଟୁରିଆ ବିନ୍ଧାଣୀ ସାହିର ଗୋଟେ ମାଝୀ ବାବା। ଆମେ ଆସିଛେ ଆଜ୍ଞା ଆଜି ଶରତ 84 ପିଢ଼ିର 17 ଖଣ୍ଡ ଗ୍ରାମର ମାଝୀ ବାବା, ନାଇକେ ଏବଂ ପାରାନିକ ଏମାନଙ୍କୁ ନେଇକି ଆଜି ଆମେ ଆସିଛେ ସବ୍ କଲେକ୍ଟରଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପାଇଁ, ଯେଉଁଟାକି ଆମ ଅଞ୍ଚଳରେ କି ଆମ ଗ୍ରାମରେ ଆଗରୁ ସବୁ ଖ୍ରୀଷ୍ଟିଆନ ଲୋକମାନେ ନଥିଲେ, ଯାହାଫଳରେ ବର୍ତ୍ତମାନ ସବୁ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନମାନଙ୍କର ମାନେ ଆଦିବାସୀମାନଙ୍କର ସରଳତା ନେଇକି ଖ୍ରୀଷ୍ଟିଆନ ମାନେ ଆମ ଧର୍ମର ଲୋକଙ୍କୁ, ସାରନା ଧର୍ମର ଲୋକଙ୍କୁ, ସାନ୍ତାଳ ଲୋକଙ୍କୁ ମାନେ ଧର୍ମାନ୍ତୀକରଣ କରୁଛନ୍ତି, ଯାହା ପାଇଁ କି ଆମ ଗାଁରେ ଗୋଟେ ମାନେ ଛୋଟ ଛୋଟ କଥାରେ ବହୁତ ସବୁ ଅସୁବିଧା ହେଉଛି। ଆମ ଗାଁରେ ମାନେ ଆମ ସାନ୍ତାଳ ସମାଜର ପୂଜା ପଦ୍ଧତିଠୁ ଆରମ୍ଭ କରି ଗୋଟେ ପିଲା ଜନ୍ମ ହେବାଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ ଆମର ନୀତି ନିୟମ ସବୁ ବହୁତ ନିଆରା, ବହୁତ ମାନେ ଇଏ ତାଙ୍କୁ ଚଳେଇବା ପାଇଁ ଆମେ ହଇରାଣ ହେଉଛୁ। ଯାହାଫଳରେ ମାନେ ଆମ ପୂଜା ଯେଦିନ ଆମେ ପୂଜା କରୁଥିମୁ, ସେଦିନ ତା ପୂର୍ବରୁ ସେମାନେ ତାଙ୍କ ଘରେ ରକ୍ତ ଇଏ କରିବେ, ବଳି ଦେବେ। ତ ଆମ ମେନ୍ ହେଲା ଆମ ଗାଁରେ ଯେଉଁଟା ପୂଜା ଆମର ରୁହେ, ସେଦିନ ଆମର ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଦେହୁରୀ ପୂଜା ସାରି ନାହିଁ, ସେ ପର୍ଯ୍ୟନ୍ତ ଗ୍ରାମରେ କୌଣସି ରକ୍ତ ପଡ଼ିବ ନାହିଁ। କିନ୍ତୁ ସେମାନେ ସେସବୁ ମାନେ ଆମକୁ ଯେମିତି ହଇରାଣ କରିବେ, ସେସବୁ କାମ କରୁଛନ୍ତି।
ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ସେଣ୍ଟ୍ରାଲ ଏସି ବ୍ୟବସ୍ଥା ପାଇଁ ଦାବି, ବାରିପଦାରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ତୁରନ୍ତ ସେଣ୍ଟ୍ରାଲ ଏସି ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ସମାଜସେବୀ ନନ୍ଦିକେଶ ସେଜପଡ଼ା ସହ ଅନେକ ସ୍ଥାନୀୟ ଲୋକେ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁସାରେ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗୁଳୁଗୁଳି ଯୋଗୁଁ ମେଡିକାଲକୁ ଆସୁଥିବା ରୋଗୀମାନେ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମେଡିକାଲ ଭିତରେ ପର୍ଯ୍ୟାପ୍ତ ଥଣ୍ଡା ପରିବେଶ ନଥିବାରୁ ରୋଗୀ ଓ ସେମାନଙ୍କ ସହ ଆସିଥିବା ସମ୍ପର୍କୀୟମାନେ ଛଟପଟ ହେଉଛନ୍ତି। ଏହି ପରିସ୍ଥିତିରେ ବୃଦ୍ଧ ଓ ଗୁରୁତର ରୋଗୀ ଏବଂ ଶିଶୁମାନଙ୍କ ପାଇଁ ଅଧିକ କଷ୍ଟଦାୟକ ହୋଇପଡ଼ିଛି। ତେଣୁ ଡାକ୍ତରଖାନାରେ ତୁରନ୍ତ ସେଣ୍ଟ୍ରାଲ ଏସି ଲଗାଇବା ସହ ଆବଶ୍ୟକ ଶୀତଳୀକରଣ ବ୍ୟବସ୍ଥା ତ୍ୱରାନ୍ୱିତ କରି ରୋଗୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବାକୁ ସ୍ମାରକପତ୍ରରେ ବିନମ୍ର ଅନୁରୋଧ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ଆମ ଅଛି ଟାଉନ୍ ଭିତରେ, ସେଇଟା ଆମେ ଯେଉଁ ସେଣ୍ଟ୍ରାଲ୍ ଏସି ପାଇଁ କଥା ହେଇଛୁ। ସେଟା ତ ମେନ୍ ଆପଣଙ୍କର ରହୁଛି ବଡ଼ ହସ୍ପିଟାଲ, ପେସେଣ୍ଟ ଫ୍ଲୋ ତ ବହୁତ ଅଛି, ତ ଏଠି ସେଣ୍ଟ୍ରାଲ୍ ଏସିର ଆବଶ୍ୟକତା ନିହାତି ରହିଛି। ତ ସେଇ ବିଷୟରେ ସାର୍ଙ୍କ ସହିତ କଥା ହେଉଥିଲେ, କଲେକ୍ଟର ସାର୍ଙ୍କ ସହିତ। ଏସୁରାନ୍ସ ଦେଇଛନ୍ତି, ମାନେ ଏଜ୍ ସୁନ୍ ଏଜ୍ ପସିବଲ୍ ସେ କରୁଛନ୍ତି, ଷ୍ଟେପ୍ ନେଉଛନ୍ତି। ନା, ସେଇ ବିଷୟରେ କ'ଣ ମାନେ ପାର୍ଟିକୁଲାର କ'ଣ ଫଣ୍ଡ ଉପରେ ଆମେ କଥା ହେଇନୁ। ବାକି ସେ ଆସ୍ୟୁରାନ୍ସ ଦେଲେ କି ବହୁତ ଜଲ୍ଦି ମୁଁ କରୁଛି ତାକୁ। ସେଇ ହସ୍ପିଟାଲ ଆପଣଙ୍କର ଆମର ମାନେ ମୟୂରଭଞ୍ଜ ଜିଲ୍ଲାର ଆମର ବାରିପଦାର ବହୁତ ସମସ୍ୟା ରହିଛି, ସେଇ ବିଷୟରେ ସବୁ ଡିସ୍କସନ୍ ଚାଲିଥିଲା। ଯାହା ସମସ୍ୟା ଆସିବ, ଆମେ ତ ସମାଧାନ କରିବା ପାଇଁ ଟାର୍ଗେଟ୍ କରିକି ରଖିଛୁ, ଚେଷ୍ଟା ତ କରିବୁ ନିଶ୍ଚିତ।
ବାରିପଦାଠାରେ ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ପାଳିତ, କିଶୋରୀମାନଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ। ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାରିପଦା ସହରର ୱାର୍ଡ ନମ୍ବର 27ର ମହାରାଜପୁର ସ୍ଥିତ Organisation of Rural Development ORD ଠାରେ ଗୁରୁବାର ଦିନ ପ୍ରାୟ 10 ଘଟିକା ସମୟରେ ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୁତି ରାଉତରାୟଙ୍କ ଅଧ୍ୟକ୍ଷତାରେ 35 ଜଣ କିଶୋରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କର ମାସିକ ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା ଏବଂ ପ୍ରଜନନ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ଦିବସର ମୂଳ ଉଦ୍ଦେଶ୍ୟ। ସମାଜରେ ଆଜି ବି ଋତୁସ୍ରାବକୁ ନେଇ ଅନେକ ଅନ୍ଧବିଶ୍ୱାସ ଓ ଲଜ୍ଜାବୋଧ ରହିଛି, ଯାହାକୁ ଦୂର କରିବା ଜରୁରୀ। ସଠିକ୍ ମାସିକ ସ୍ୱାସ୍ଥ୍ୟ ଅଭ୍ୟାସ କିଶୋରୀ ଓ ମହିଳାମାନଙ୍କୁ ଅନେକ ମାରାତ୍ମକ ରୋଗରୁ ସୁରକ୍ଷା କରିଥାଏ। ଋତୁସ୍ରାବ ଏକ ସ୍ୱାଭାବିକ ଶାରୀରିକ ପ୍ରକ୍ରିୟା ହୋଇଥିବାରୁ ଏହାକୁ ନେଇ କୌଣସି ସଙ୍କୋଚ ନକରି ସଠିକ୍ ସ୍ୱଚ୍ଛତା ଓ ସୁରକ୍ଷିତ ପରିଚର୍ଯା ବ୍ୟବସ୍ଥା ଆପଣାଇବାକୁ ଏହି ଶିବିରରେ ଆହ୍ୱାନ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ପକ୍ଷରୁ ଉପସ୍ଥିତ ସମସ୍ତ କିଶୋରୀମାନଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଏବଂ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ମହିଳାଙ୍କ ଯୌନ ଓ ପ୍ରଜନନ ସ୍ୱାସ୍ଥ୍ୟ ଅଧିକାର ସୁନିଶ୍ଚିତ କରିବା ସହିତ ମହିଳା ସ୍ୱାସ୍ଥ୍ୟ ଓ ସମ୍ମାନ ସୁରକ୍ଷିତ ହେଲେ ହିଁ ଏକ ସୁସ୍ଥ ସମାଜ ଗଠନ ସମ୍ଭବ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଦସ୍ୟା ଦୀପ୍ତିମୟୀ ଦାସ ଓ ହିମାନୀ ଦାସ ପଟ୍ଟନାୟକ ଉପସ୍ଥିତ ରହିଥିବା ବେଳେ ଓଆରଡିର ପ୍ରତିଷ୍ଠାତା ସାଇ ପ୍ରକାଶ ମହାନ୍ତିଙ୍କ ସହିତ ଜୟନ୍ତୀ ଓଝା, ଶ୍ରୀମତୀ ସିଂ, କଳ୍ପନା ମହାନ୍ତ, ନୟନିକା ଦାସ, କ୍ରିଷ୍ଣା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଟ୍ରଷ୍ଟ ପକ୍ଷରୁ ସେଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ମୋ ନାଁ ସିଙ୍ଗ ମୁର୍ମୁ। ଆଜି ହେଉଛି ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ। ଏଇଟା ହେଉଛି 28 ଦିନ, ମାନେ 28 ଦିନରେ ଥରେ ହୁଏ, 5 ଦିନ କଣ୍ଟିନ୍ୟୁ ହୁଏ। ଆଜି ଆମେ ଶିଖିଲେ କି ଯେମିତିକି ଋତୁସ୍ରାବ ହେଲେ ଆମେ ମାନେ କେମିତି କିସ ୟୁଜ୍ କରିବା। ଆଗରୁ ତ ଲୋକମାନେ କପଡ଼ା ୟୁଜ୍ କରୁଥିଲେ, ତ ସେ କପଡ଼ାକୁ ସେମାନେ ୟୁଜ୍ କରିକି ଏଠି ସେଠି ରଖୁଥିଲେ। ତ ଏବେ ଆମେ ସେ କପଡ଼ାକୁ ଏଠି ସେଠି ରଖିବାନି। ଏବେ ଆମେ କପଡ଼ାକୁ ଯଦି ବି ୟୁଜ୍ କରିବା ତ ସୂର୍ଯ୍ୟ କିରଣରେ ଶୁଖେଇବା। ଆଉ ଏବେ ତ କପଡ଼ାଠୁ ଆହୁରି ମାନେ ଭଲ ଆସିଛି ସାନିଟାରୀ ପ୍ୟାଡ଼୍, ତ ତାକୁ ଆମେ ୟୁଜ୍ କରିବା। ତ ତାକୁ ଆମେ ୟୁଜ୍ କରିକି ଏଠି ସେଠି ପକାଇବାନି, ତାକୁ ଆମେ ଗୋଟେ ଜାଗାରେ ପକାଇବା, ଯେମିତିକି ଆମ ପରିବେଶ ଭଲ ରହିବ, ଆମ ଦେହ ପାଇଁ ହିତକାରକ। ସୁସ୍ଥ ନାରୀ ହେବା ଆଉ ଆମେ ସୁସ୍ଥ ସମାଜକୁ ଗଢ଼ିବା।
ମୋ ନାଁ ଶ୍ରୁତି ରାଉତରାୟ। ମୁଁ BFCCT Basundhara foundation care charitable ଟ୍ରଷ୍ଟର ଚେୟାରପର୍ସନ୍। ଆଜି ଆମର ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ, World Menstrual Hygiene Day celebration କରାହେଉଛି 28 ମେକୁ। ଆଜି ପିଲାମାନଙ୍କୁ ସ୍ୱଚ୍ଛତା କେମିତି ଅବଲମ୍ବନ କରିବେ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ସେଇ ସାଇକେଲ ଟାଇମ୍ରେ, ସେଇଟା ନେଇକି ଆମେ ତାଙ୍କୁ ଜ୍ଞାନ ଦେଲୁ। କେମିତି ସେମାନେ ପରିଷ୍କାର ପରିଚ୍ଛନ୍ନ ରହିଲେ ତାଙ୍କର ଫିଜିକାଲ୍ ଗ୍ରୋଥ୍ ହେବ, କୌଣସି ପ୍ରକାର ତାଙ୍କର ମାନେ ଇନଫେକ୍ସନ୍ର ସାମ୍ନା କରିବାକୁ ପଡ଼ିବନି। ଯଦି କିଛି ଇନଫେକ୍ସନ୍ ହୁଏ, କେମିତି ସେମାନେ ଡକ୍ଟରଙ୍କୁ ଦେଖେଇବେ, ଲୁଚେଇବେନି, ଆଉ ନିଜକୁ କେମିତି ସୁସ୍ଥ ରଖିବେ, ଯାହାଦ୍ୱାରା କି ଫ୍ୟୁଚରରେ ସେମାନେ ଗୋଟେ ସୁସ୍ଥ ନାରୀରେ ଆଉ ନାରୀ ହେଇକି ଠିଆ ହେବେ ଆଉ ଆଗାମୀ ଦିନରେ ସୁସ୍ଥ ସମାଜ ଗଢ଼ିବେ। ସେଇଟା ନେଇକି ଆମେ ତାଙ୍କୁ ଆଜି ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ।
ବାଙ୍ଗରିପୋଷି ବଜାର ସ୍ଥିତ ଦୁର୍ଗା ମଣ୍ଡପ ପରିସରରେ 16 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଙ୍ଗରିପୋଷି ବଜାର ସ୍ଥିତ ଦୁର୍ଗା ମଣ୍ଡପ ପରିସରରେ ଓଁ ଶ୍ରୀ ଶ୍ରୀ କୃଷ୍ଣରାୟ ମହାପ୍ରଭୁଙ୍କ 16 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ଶୁଭାରମ୍ଭ ହୋଇଛି। ହରିନାମରେ କମ୍ପୁଛି ବାଙ୍ଗରିପୋଷି। ମଙ୍ଗଳବାର ପ୍ରଥମ ଦିନ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଶ୍ରୀ ଶ୍ରୀ କୃଷ୍ଣରାୟ ମହାପ୍ରଭୁଙ୍କୁ ପାଲିଙ୍କି ଶୋଭାଯାତ୍ରାରେ ବାଙ୍ଗରିପୋଷି ଦୁର୍ଗା ମଣ୍ଡପକୁ ଆଣିଥିଲେ। ବୁଧବାର ଦ୍ୱିତୀୟ ଦିନ ସକାଳ ପ୍ରାୟ 7 ଘଟିକା ସମୟରେ ବିଧାୟିକା ସଞ୍ଜଳି ମୁର୍ମୁଙ୍କ ତତ୍ତ୍ୱାବଧାନରେ କାଳିଆମି ଗ୍ରାମସ୍ଥିତ ବୁଢ଼ାବଳଙ୍ଗ ନଦୀରୁ 1500ରୁ ଉର୍ଦ୍ଧ୍ୱ ମହିଳା ଭକ୍ତ ଘଟ ଉତ୍ତୋଳନ କରି 3 କିଲୋମିଟର ଦୂର ବାଙ୍ଗରିପୋଷି ବଜାର ସ୍ଥିତ ଦୁର୍ଗା ମଣ୍ଡପକୁ କଳସ ଆଣିଥିଲେ। ବାଦ୍ୟ, ନୃତ୍ୟ ଓ ମୃଦଙ୍ଗର ତାଳେ ତାଳେ ଭକ୍ତମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ଆଜି ଅର୍ଥାତ୍ ଗୁରୁବାର ତୃତୀୟ ଦିନ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ସାରସକଣା ବିଧାୟକ ଭାଦବ ହାଁସଦା ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆସନ୍ତା ଶୁକ୍ରବାର ଦିନ ଏହି କାର୍ଯ୍ୟକ୍ରମ ଶେଷ ହେବ ବୋଲି ଜଣାପଡ଼ିଛି। ତେବେ 6 ଗୋଟି ସଂକୀର୍ତ୍ତନ ଦଳ ଏହି 16 ପ୍ରହର ନାମଯଜ୍ଞ ସଂକୀର୍ତ୍ତନରେ ଭାଗ ନେଇଛନ୍ତି। ପ୍ରଭୁଙ୍କ ସଂକୀର୍ତ୍ତନରେ ଶହ ଶହ ଶ୍ରଦ୍ଧାଳୁଙ୍କ ସହ ଭକ୍ତଗଣ ଏବଂ ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ରହିଥିଲେ। ବିଶେଷ ଆକର୍ଷଣ ପାଇଁ ପ୍ରତିଦିନ ବାଙ୍ଗରିପୋଷି ବସଷ୍ଟାଣ୍ଡ ନିକଟରେ କଳାକୁଞ୍ଜ କାର୍ଯ୍ୟକ୍ରମ ଚାଲୁ ରହିଛି। ଶ୍ରଦ୍ଧାଳୁଙ୍କ ପାଇଁ ସଂକୀର୍ତ୍ତନ କମିଟି ତରଫରୁ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଇରଙ୍ଗପୁରଠାରେ ପାଳିତ ହେଲା ଇଦୁଲ ଜୁହା। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁର ତଥା ଆଖପାଖ ମୁସଲିମ ବହୁଳ ଅଞ୍ଚଳରେ ଇଦୁଲ ଜୁହା ପାଳିତ ହୋଇଯାଇଛି। ଇସଲାମ ଧର୍ମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପର୍ବ ହେଉଛି ଇଦୁଲ ଜୁହା। ପ୍ରତିବର୍ଷ ହଜ୍ ପରେ ଏହି ପବିତ୍ର ପର୍ବ ପାଳନ କରାଯାଇଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ଓ ଆନନ୍ଦର ସହିତ ପାଳିତ ହେଲା ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା। ମୁସଲମାନ ଭାଇମାନେ ଆଜି ଦିନରେ ପରସ୍ପର ସହିତ ଶୁଭେଚ୍ଛା ଜଣାଇବା ସହିତ ସାମୂହିକ ନମାଜ ପାଠ କରିଥିଲେ। ଇଦଗାହରେ ବିଶ୍ୱ ଶାନ୍ତି ଓ ଭାଇଚାରା ପାଇଁ ପ୍ରାର୍ଥନା କରାଯାଇଥିଲା। ଇମାମମାନେ ଭିନ୍ନ ଭାଷାଭାଷୀ ଓ ଭିନ୍ନ ଧର୍ମାବଲମ୍ବୀ ଲୋକଙ୍କ ସହିତ ମିଶି ଇଦ୍ ପାଳନ କରିବା ନେଇ ବାର୍ତ୍ତା ଦେଇଥିଲେ। ଏନେଇ ଆଜି ଅର୍ଥାତ୍ ଗୁରୁବାର ଦିନ ପ୍ରାୟ 10 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।
बिस्मिल्लाहिर्रहमानिर्रहीम, नहमदुहु व नुसल्ली अला रसूलिहिल करीम। मेरा नाम मोहम्मद मोहसिन काजी, मैं बोकारो झारखंड का रहने वाला हूँ। मैं जामा मस्जिद नागवन में इमामत व खिताबत का अंजाम देता हूँ। आज का जो त्यौहार है, इसे ईद उल अज़हा कहा जाता है। ये बहुत पुराना त्यौहार है। हज़रत इब्राहीम अलैहिस्सलाम हज़ारों साल पहले इस दुनिया में आए थे। उन्होंने अपने बेटे की कुर्बानी के लिए इस त्यौहार को अल्लाह की तरफ से हुक्म हुआ था, जो भगवान होता है उसके तरफ से हुक्म हुआ था कि अपने बेटे को कुर्बानी करे और उस कुर्बानी के लिए अपने बेटे को लेकर गए थे, लेकिन अल्लाह की तरफ से, भगवान की तरफ से एक दुम्बा उसके जगह पर रख दिया गया और फिर उसको कुर्बानी किया गया। और फिर उसी के याद में मुसलमान इस त्यौहार को मनाते हैं और उसके जगह पर हम मुसलमान भी बकरा को ज़बह करते हैं और अल्लाह के राह में खून बहाते हैं। जिस तरह हिंदू और इसी तरह और भी मज़हब में जिस तरह बकरे की और इसी तरह खस्से की बलि चढ़ाई जाती है, इसी तरह मुसलमान भी अपने अल्लाह को राज़ी करने के लिए बकरी और खस्सी और दुम्बा वगैरह की कुर्बानी करते हैं। और ये जो ईद उल अज़हा की नमाज़ पढ़ाई गई और उसमें जो बात किया गया, इसमें यही पैगाम दिया गया कि मुल्क के अंदर किस तरह भाईचारा कायम हो, किस तरह मुसलमान, हिंदू, सिख, ईसाई सब मिलजुल कर रहे, ताकि मुल्क के अंदर अमन और सुकून और सलामती कायम हो और मुल्क आगे बढ़े। मुल्क के अंदर अगर सब मिलजुल कर रहेंगे तो मुल्क आगे बढ़ेगा और अगर बांट कर रहेंगे तो मुल्क के अंदर कटेगा और फिर इसी तरह मुल्क के अंदर बिगाड़ का माहौल होगा।
ଭଞ୍ଜପୁର ପୋଲିସ ପକ୍ଷରୁ ନିଖୋଜ ନାବାଳିକା ଉଦ୍ଧାର, ପରିବାରକୁ ହସ୍ତାନ୍ତର। ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ଥାନା ପୋଲିସ ଦୀର୍ଘ ଦିନରୁ ନିଖୋଜ ଥିବା ଜଣେ ନାବାଳିକାଙ୍କୁ ପୋଲିସ ଟିମ୍ ସଫଳତାର ସହିତ ଉଦ୍ଧାର କରିଛି। ଉଦ୍ଧାର ପରେ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ କରାଯାଇ ନାବାଳିକାଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯାଇଛି। ସୂଚନା ଅନୁସାରେ, ନାବାଳିକା ଜଣକ ନିଖୋଜ ହେବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାକୁ ନେଇ ଭଞ୍ଜପୁର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରି ନାବାଳିକାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଡାକ୍ତରୀ ମାଇନା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପରେ ପୋଲିସ ତାଙ୍କୁ ପରିବାର ଲୋକଙ୍କୁ ଜିମା ଦେଇଛି। ଏନେଇ ବୁଧବାର ଅପରାହ୍ନ ପ୍ରାୟ 2ଟା 30 ସମୟରେ ଜିଲ୍ଲା ପୋଲିସ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ରାଇରଙ୍ଗପୁର ଟାଉନ ପୋଲିସ ପକ୍ଷରୁ ନିଖୋଜ ନାବାଳିକା ଉଦ୍ଧାର, ପରିବାର ଲୋକଙ୍କୁ ହସ୍ତାନ୍ତର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ପୋଲିସ ପକ୍ଷରୁ ଦୀର୍ଘ ଦିନରୁ ନିଖୋଜ ଥିବା ଜଣେ ନାବାଳିକାଙ୍କୁ ପୋଲିସ ଟିମ୍ ଉଦ୍ଧାର କରିଛି। ଉଦ୍ଧାର ପରେ ସମସ୍ତ ଆଇନ ପ୍ରକ୍ରିୟା ଶେଷ କରାଯାଇ ନାବାଳିକାଙ୍କୁ ତାଙ୍କ ପରିବାର ସଦସ୍ୟଙ୍କ ସହ ପୁନର୍ମିଳନ କରାଯାଇ ଦିଆଯାଇଛି। ତେବେ ସୂଚନା ଅନୁସାରେ, ନାବାଳିକା ଜଣକ ନିଖୋଜ ହେବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାକୁ ନେଇ ରାଇରଙ୍ଗପୁର ଟାଉନ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରି ନାବାଳିକାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଡାକ୍ତରୀ ମାଇନା ଓ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପରେ ପୋଲିସ ତାଙ୍କୁ ପରିବାର ଲୋକଙ୍କୁ ଜିମା ଦେଇଛି। ଏନେଇ ବୁଧବାର ସକାଳ ପ୍ରାୟ 11:30 ସମୟରେ ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ଭଞ୍ଜପୁର ପୋଲିସ ଦ୍ୱାରା ଚୋରି ମୋବାଇଲ ଉଦ୍ଧାର, ଜଣକୁ ଗିରଫ କରାଯାଇ ହେଲା କୋର୍ଟ ଚାଲାଣ। ବାରିପଦା ସହରସ୍ଥିତ ଭଞ୍ଜପୁର ଥାନା ପୋଲିସ ଏକ ମୋବାଇଲ ଚୋରି ମାମଲାରେ ପର୍ଦ୍ଦାଫାଶ କରି ପୋଲିସ ଟିମ୍ ଦୁଇଟି ଚୋରି ହୋଇଥିବା ମୋବାଇଲ ଫୋନ୍ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ମୋବାଇଲ ଚୋରି ସମ୍ପର୍କରେ ଅଭିଯୋଗ ପାଇବା ପରେ ଭଞ୍ଜପୁର ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରି ହୋଇଥିବା ମୋବାଇଲ ଦ୍ୱୟକୁ ସଫଳତାର ସହିତ ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ତେବେ ଏହି ଚୋରିରେ ଅନ୍ୟ କାହାର ସମ୍ପୃକ୍ତ ରହିଛି କି ନାହିଁ, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବାର ସୂଚନା ମିଳିଛି। ଏନେଇ ଗୁରୁବାର ଅପରାହ୍ନ ପ୍ରାୟ 3ଟା ସମୟରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ନରଣପୁର ଓ ହିଞ୍ଜଳଗଡ଼ିଆ ମୌଜାରେ ଜୀବନ୍ତ ନଦୀ, ନାଳ ଓ ଜଳାଶୟରେ ବେଆଇନ ମାଟି ପକାଇବା ଅଭିଯୋଗ, ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନରଣପୁର ଓ ହିଞ୍ଜଳଗଡ଼ିଆ ମୌଜାରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ଜମିରେ ଜୀବନ୍ତ ନଦୀରେ, ନାଳରେ ଓ ଜଳାଶୟରେ ବେଆଇନ ଭାବେ ବଳପୂର୍ବକ ମାଟି ପକାଇ ପୋତି ଦେଉଛନ୍ତି। ଏହାଦ୍ୱାରା ସ୍ଥାନୀୟ 11 ଗୋଟି ଗ୍ରାମର ବାସିନ୍ଦାମାନେ ସେମାନଙ୍କର ପାରମ୍ପରିକ ଶୁଦ୍ଧକ୍ରିୟା ଓ ସାମାଜିକ କାର୍ଯ୍ୟ କରିବାରେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଜଳାଶୟକୁ ଜବରଦଖଲ ମୁକ୍ତ କରିବା ଏବଂ ତୁରନ୍ତ ନ୍ୟାୟ ପ୍ରଦାନ କରିବା ଦାବିରେ ଜିଲ୍ଲା କିଷାନ କଂଗ୍ରେସ ସଭାପତି ଦୀପକ କୁମାର ଦାସଙ୍କ ନେତୃତ୍ୱରେ ଅନେକ ଗ୍ରାମବାସୀମାନେ ବୁଧବାର ଦିନ ପ୍ରାୟ 12 ଘଟିକା।
ସମୟରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଦ୍ୱାରସ୍ଥ ହୋଇ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ସୁନଗଡ଼ିଆଠାରେ ନୂତନ ବ୍ରିଜ ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବେ ଏବେ ଅଞ୍ଚଳବାସୀ। ବାରିପଦା ସହରର ସୁନଗଡ଼ିଆ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ସୁନଗଡ଼ିଆଠାରେ ଏକ ନୂତନ ପୋଲ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଓ ଭୂମି ପୂଜନ କାର୍ଯ୍ୟକ୍ରମ ଗୁରୁବାର ଦିନ ପ୍ରାୟ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରିପଦାର ବିଧାୟକ ପ୍ରକାଶ ସରେନ, ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏବଂ ସ୍ଥାନୀୟ କାଉନସିଲର ପ୍ରମୁଖ ଯୋଗ ଦେଇ ଭୂମି ପୂଜନ କରିଥିଲେ। ଏହା ସହିତ ଅଞ୍ଚଳର ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଜନସାଧାରଣ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ବର୍ଷା ଦିନେ ସୁନଗଡ଼ିଆ ଅଞ୍ଚଳବାସୀ ଜଳବନ୍ଦୀ ହୋଇ ଗମନାଗମନରେ ପ୍ରବଳ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଧାୟକ, ନଗରପାଳ ଓ କାଉନସିଲରଙ୍କ ମିଳିତ ପ୍ରଚେଷ୍ଟାରେ ଏହି ବ୍ରିଜ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ସ୍ଥାନୀୟ ଲୋକଙ୍କୁ ଆଉ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ଯାତାୟାତ ସହଜ ହେବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ଏହି ନୂତନ ବ୍ରିଜ ନିର୍ମାଣ ନିଷ୍ପତ୍ତି ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତକତପୁର ଓ ତୁଳସୀ ଚୌରା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ଆଜି ଅର୍ଥାତ୍ ବୁଧବାର ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ବାରିପଦା ସହରର ତକତପୁର ଓ ତୁଳସୀ ଚୌରା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ନଗରପାଳ ମହୋଦୟ ତକତପୁର ଓ ତୁଳସୀ ଚୌରା ଅଞ୍ଚଳର ରାସ୍ତା, ଡ୍ରେନ୍ ଓ ପୋଖରୀ ପ୍ରଭୃତି ଅନେକ କାର୍ଯ୍ୟର ସ୍ଥିତି ସମୀକ୍ଷା କରିବା ସହିତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ନେଇ ସୂଚନା ମିଳିଛି। ତେବେ ଏହି ସମୀକ୍ଷା କାର୍ଯ୍ୟକ୍ରମରେ ସ୍ଥାନୀୟ ୱାର୍ଡ କାଉନସିଲର ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ବାରିପଦା ସହରର ୱାର୍ଡ ନମ୍ବର 9 ମଧୁବନଠାରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟର ଭୂମି ପୂଜନ କଲେ ବାରିପଦା ନଗରପାଳ। ବାରିପଦା ସହରର ୱାର୍ଡ ନମ୍ବର 9 ମଧୁବନଠାରେ ଅନୁଷ୍ଠିତ ହେବ ଭାଗବତ ଟୁଙ୍ଗି। ଏନେଇ ଆଜି ଅର୍ଥାତ୍ ବୁଧବାର ଦିନ ଏହାର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ବର୍ଷା ଓ ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ କରାଯାଇଥିବା ବର୍ଷା ଓ ତାପମାତ୍ରା ସମ୍ପର୍କରେ ଗୁରୁବାର ଦିନ ପ୍ରାୟ 11:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଯଶୀପୁରଠାରେ 39.2 ଏମ୍ଏମ୍, ଜାମଦାଠାରେ 34.0 ଏମ୍ଏମ୍ ଏବଂ ବାଙ୍ଗରିପୋଷିଠାରେ 33.6 ଏମ୍ଏମ୍ ବର୍ଷା ହୋଇଛି ଏବଂ ସମଗ୍ର ଜିଲ୍ଲାରେ ତାପମାତ୍ରା 36.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ତାପମାତ୍ରା ସାମାନ୍ୟ କମ୍ ରହିଥିବା ବେଳେ ପ୍ରବଳ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତା 31 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 31 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 34ରୁ 36 ଡିଗ୍ରୀ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତା ଜୁନ୍ 1 ତାରିଖ ଯାଏଁ ଜିଲ୍ଲାରେ 34ରୁ 36 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ କମ୍ ହେବା ସହିତ ପ୍ରବଳ ଗରମରୁ ପୁରା ଆଶ୍ୱସ୍ତି ମିଳିବା ନେଇ ସୂଚନା ଦିଆଯାଇଛି।